ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ରାଜ୍ୟକୁ ଗୌରବାନ୍ୱିତ କରିଥିବା ଏବଂ ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିଥିବା, ରାଷ୍ଟ୍ରପତିଙ୍କଠାରୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଥିବା ରାଜ୍ୟର ପାଞ୍ଚଜଣ ପ୍ରତିଭାସମ୍ପନ୍ନ ମହାନ ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ହାଉଜଘାସସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ନୀଳାଚଳ ସେବା ସଂଘ ଓ ଦିଲ୍ଲୀର ବିଭିନ୍ନ ଓଡ଼ିଆ ସଂଗଠନର ମିଳିତ ସହଯୋଗରେ ମନ୍ଦିର ପରିସରରେ ସନ୍ଧ୍ୟାରେ ଆୟୋଜିତ ଏହି ଭବ୍ୟ ଉତ୍ସବରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗଦେଇ କହିଥିଲେ, ପୂର୍ବରୁ ଆମେ ଗୋଟିଏ ଦୁଇଟି ପଦ୍ମ ପୁରସ୍କାର ପାଇଁ ନିଜକୁ ଖୁସି ଅନୁଭବ କରିଥିଲୁ। ଆଜି ରାଜ୍ୟର ପାଞ୍ଚ ଜଣ ପଦ୍ମ ପୁରସ୍କାର ପାଇଛନ୍ତି। ଆଗାମୀ 28 ତାରିଖରେ ଆଉ କିଛି ଜଣ ପାଇବେ। ଓଡ଼ିଶାରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ରାଜ୍ୟକୁ ଓ ଦେଶକୁ ଗୌରବାନ୍ୱିତ କରିଥିବା ଏହି ପ୍ରେରଣା ଯୋଗାଉଥିବା ମହାନ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ପାରଦର୍ଶୀକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ସନ୍ଧାନ ଖୋଜି ସର୍ବଭାରତୀୟ ସ୍ତରରେ ସମ୍ବର୍ଦ୍ଧନା କରାଉଛନ୍ତି, ଯାହା ଆମ୍ଭମାନଙ୍କ ପାଇଁ ଗୌରବର ବିଷୟ। ସେ ପୁଣି କହିଥିଲେ, ପୂଜ୍ୟ ବାବା ବଳିଆଙ୍କ ଆଧ୍ୟାତ୍ମିକ ପ୍ରବଚନ କେବଳ ଆମ ରାଜ୍ୟରେ ନୁହେଁ, ଆଜି ସମଗ୍ର ଦେଶରେ ଆଧ୍ୟାତ୍ମିକ ଶକ୍ତିର ପରିଚୟ ସୃଷ୍ଟି କରିଛି, ଯାହାଙ୍କ ସତ୍ସଙ୍ଗ ନୀତିବାକ୍ୟ ପ୍ରଚଳିତ ଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ଅଗଣିତ ଜନସାଧାରଣ ଆଜି ଅନୁଗୃହୀତ ହୋଇଛନ୍ତି। ସେହିଭଳି ଓଡ଼ିଆ ସାହିତ୍ୟର ଜଣେ ପ୍ରତିଭାବାନ ବରେଣ୍ୟ ବ୍ୟକ୍ତି, ଓଡ଼ିଆ ଭାଷା ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଶିକ୍ଷାବିତ୍ ନୃସିଂହ ପ୍ରସାଦ ଗୁରୁ, ବିଭିନ୍ନ କବିଙ୍କ ପୁରାତନ ଚମ୍ପୁ, ଛାନ୍ଦ ଓ ଓଡ଼ିଶୀ ସଙ୍ଗୀତ ଗାଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ ଆଜି କଳା ଜଗତକୁ ରିଦ୍ଧିମନ୍ତ କରିଛନ୍ତି। ଡକ୍ଟର ଆଦିତ୍ୟ ପ୍ରସାଦ ଦାସ ବୈଜ୍ଞାନିକ ଓ ବିଶେଷଜ୍ଞ ଭାବେ ଉଲ୍ଲେଖନୀୟ କାର୍ଯ୍ୟ କରି ଆମ ରାଜ୍ୟ ଓ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଲୋକଙ୍କ ସେବା କରି ନିଜ ଜୀବନକୁ ଉତ୍ସର୍ଗ କରିଥିବା ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ସ୍ୱର୍ଗତ ଗୁରୁପ୍ରସାଦ ଦାସ, ଯିଏ ଆଜି ଆମ ଗହଣରେ ନାହାନ୍ତି, ଯାହାଙ୍କ ଧର୍ମପତ୍ନୀ ଅଞ୍ଜଳି ମହାପାତ୍ର ମହାମହିମ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି। ଏ ସମସ୍ତେ ଜଣେ ଜଣେ ଆମ ରାଜ୍ୟ ପାଇଁ ଗର୍ବ ଓ ଗୌରବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ରହୁ, ସମଗ୍ର ମାନବ ଜାତିର କଲ୍ୟାଣ ହେଉ ବୋଲି ଶେଷରେ ସେ କହିଥିଲେ। ବାବା ବଳିଆ ନିଜ ସମ୍ବର୍ଦ୍ଧନା ଉତ୍ତରରେ କହିଥିଲେ, ଜୀବନର 53 ବର୍ଷ ଧରି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଥିବା ବାର୍ତ୍ତା ଆଜି ରାଜ୍ୟ ଓ କେନ୍ଦ୍ର ସରକାର ପାଖରେ ପହଞ୍ଚି ପାରିଛି, ଏଥିନେଇ ଖୁସି ଅନୁଭବ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ତତ୍ତ୍ୱ ସମ୍ପର୍କରେ ମତ ଦେବା ସହ ଯୁଦ୍ଧ ବିଷ ମୁକ୍ତି ହେଉ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଅମର ପଟ୍ଟନାୟକ, ଜାତୀୟ ତାପଜ ବିଦ୍ୟୁତ ନିଗମର ପୂର୍ବତନ ବିତ୍ତ ନିର୍ଦ୍ଦେଶକ ତଥା କବି କୁଳମଣି ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଉତ୍ସବରେ ସଭାପତିତ୍ୱ କରିଥିବା ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଶାର କୋଣ ଅନୁକୋଣରେ ବହୁ ପ୍ରତିଭାବାନ ବ୍ୟକ୍ତି ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଆଜି ରାଜ୍ୟ ଓ ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ନିରବଚ୍ଛିନ୍ନ କାର୍ଯ୍ୟ, ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ରାଜ୍ୟ ଓ କେନ୍ଦ୍ର ସରକାର ସେମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରୁଛନ୍ତି, ଯାହା ରାଜ୍ୟ ଓ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବ। ସେହିଭଳି କିଛି ପ୍ରତିଭାଧାରୀ ପଦ୍ମ ପୁରସ୍କାର ପାଇଥିବା ମହାନ ବ୍ୟକ୍ତିଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଉତ୍ସବରେ ଯୋଗ ଦେଇଥିବା ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ସ୍ୱର୍ଣ୍ଣପ୍ରିୟା କେନ୍ଦ୍ର ଅବସରପ୍ରାପ୍ତ ନିର୍ଦ୍ଦେଶକ ନରେନ୍ଦ୍ର ବର ପ୍ରମୁଖ ସଞ୍ଚାଳନ କରିଥିଲେ। ଉତ୍ସବରେ ଦିଲ୍ଲୀ ଓ ଦିଲ୍ଲୀ ବାହାରୁ ବାବାଙ୍କ ଅନେକ ଭକ୍ତ, ଆଶ୍ରମର ମୁଖ୍ୟ ମନୋଜ ଦାସ, ପ୍ରଜ୍ଞା ଭାଇ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ସେମାନଙ୍କର ପରିବାର ସଦସ୍ୟଙ୍କ ସହ ଆସି ଏହି ଭବ୍ୟ ଉତ୍ସବରେ ଯୋଗ ଦେଇଥିବା ଦେଖାଯାଇଥିଲା।
ନୀଳାଚଳ ସେବା ସଂଘ ଆମର ଆୟୋଜନ କରିଥିଲା ଯେଉଁ ଏଇ ଯେଉଁ ଆମର ସମ୍ବର୍ଦ୍ଧନା, ଯେଉଁ ରାଷ୍ଟ୍ରପତି ପୁରସ୍କାର ଓଡ଼ିଶାବାସୀଙ୍କୁ ମିଳୁଛି ଆଉ ସ୍ପେଶାଲି ଧର୍ମେନ୍ଦ୍ର ପ୍ରଧାନ ଯିଏ ମିନିଷ୍ଟର ଅଛନ୍ତି, ତାଙ୍କର ସହଯୋଗରେ ସମସ୍ତଙ୍କୁ ମିଳିପାରୁଛି। ଆଗରୁ ଗୋଟିଏ ଦୁଇଟା ମିଳୁଥିଲା, ତ ବର୍ତ୍ତମାନ ଆଜି 10 10ଟା ମିଳିପାରୁଛି, ସେଇଟା ବି ଗର୍ବ କଥା। ଆଉ ସେଇ ଇଏରେ ମନ୍ତ୍ରୀଙ୍କର ସହଯୋଗରେ ଆଜି ନୀଳାଚଳ ସେବା ସଂଘ ପ୍ରାଙ୍ଗଣରେ ଯେଉଁ ବଳିଆ ବାବା ବି ଆସିଛନ୍ତି, ସେମାନେ ତାଙ୍କୁ ବି ମିଳିଛି। ତ ସେଥିପାଇଁ ଆମେ ମାନେ ଯେଉଁ ଗର୍ବିତ, ଓଡ଼ିଶାର ଲୋକଙ୍କୁ ଯେଉଁ ମିଳୁଛି, ଏବେ ମାନେ ଅଧିକା ଅଧିକାରୁ ଲୋକ ସମ୍ମାନିତ ପାଇପାରୁଛନ୍ତି। ସେଥିପାଇଁ ନୀଳାଚଳ ସେବା ସଂଘ ଆଜି 62 ମସିହାରୁ ସୁଚେଷ୍ଟା କରୁଥିଲା। ଆଜି ଯାହୁ ମାନେ ଅଧିକା ଲୋକ ଅଧିକା ଲୋକ ପାଇପାରୁଛନ୍ତି, ସେଇଟା ଗର୍ବ କଥା। କିନ୍ତୁ ଆମର ମନ୍ଦିର ତା ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛି, ବ୍ୟବସ୍ଥା ଏଇଭଳିଆ ମାନେ କରିଚାଲିଛି। ମନ୍ଦିର ଆଗରୁ କରୁଥିଲା, ଆଜି ବହୁତ ଭଲ ଭାବରେ କରିଚାଲିଛି। ଆଗକୁ ବି ଦରକାର ପଡ଼ିଲେ ଏଇଭଳିଆ ସମସ୍ତଙ୍କୁ ମିଳୁ ଆଉ ଆମେ ଏଇଭଳିଆ ସମସ୍ତଙ୍କୁ ଆୟୋଜନ କରି ସମସ୍ତଙ୍କୁ ସମ୍ମାନିତ କରିପାରିବୁ।
ଖୁସି ଆଉ ଗର୍ବର କିଛି କଥା ମୁଁ ଏପର୍ଯ୍ୟନ୍ତ ଅନୁଭବ କରିପାରୁନି। କେବଳ ଗୋଟିଏ ଖୁସି ମୋତେ ଦେଇଛି ଯେ ବହୁ କଷ୍ଟ କରି ଜୀବନରେ 53 ବର୍ଷ ହେଇଗଲା, 53 ବର୍ଷ ନିରବିଚ୍ଛିନ୍ନ ଭାବରେ ସମାଜରେ ପରିବେଶ ହଉ, ଗଣତନ୍ତ୍ର ହଉ, ଅନ୍ଧବିଶ୍ୱାସ ହଉ, କୁସଂସ୍କାର କଥା ହଉ, ଯାହା କାର୍ଯ୍ୟ ଆମେ କରିଛୁ, ମାନେ ସମ୍ପୂର୍ଣ୍ଣ ଭାବରେ କଷ୍ଟ। ଏଭଳିକି ଅନ୍ତର୍ଜାତୀୟ ସମ୍ମିଳନୀ କରିଛୁ, ସବୁ କରିଛୁ। କିନ୍ତୁ ଆଜି ଭାରତ ସରକାର ବଳିଆକୁ ଖୋଜିଛନ୍ତି, ରାଜ୍ୟ ସରକାର ଆଜି ବଳିଆକୁ ଖୋଜୁଛନ୍ତି, ଆଜି ଗଣମାଧ୍ୟମ ବଳିଆକୁ ଖୋଜୁଛନ୍ତି। ଏହାଦ୍ୱାରା ଏତିକି ସହଜ ହେଲା, ଆମ କଥାଟା ପାଇଁ ପ୍ରଚାର ପାଇଁ ଆମେ ଯେତିକି ବ୍ୟସ୍ତ ବିବ୍ରତ ହେଉଥିଲୁ, ଏବେ ଟିକେ ସହଜ ହେଇଗଲା। ସେଇ ଖୁସିଟା ବେଶୀ।